କାର୍ଯ୍ୟକ୍ରମର ପରିଧିକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ର ଭରଦ୍ୱାଜ। ଆଜି ଆପଣମାନଙ୍କର ଆଉ ଗୋଟିଏ ପ୍ରଶ୍ନ, ଭଉଣୀ ସ୍ମୃତିରେଖାଙ୍କର ପ୍ରଶ୍ନ। ପ୍ରଶ୍ନ ହେଉଛି, ତାଙ୍କୁ ଜ୍ୟୋତିଷମାନେ କହିଛନ୍ତି, ଜ୍ୟୋତିଷମାନେ ମୋତେ କହିଛନ୍ତି ଶୈବ ଉପାସନା କରିବା ପାଇଁ, କିନ୍ତୁ ମୋର ଭଗବାନ ନାରାୟଣଙ୍କୁ ଉପାସନା କରିବା ପାଇଁ ମନ। ଗୁରୁଜୀ, ମୁଁ କାହାକୁ ଉପାସନା କରିବି? ସୁନ୍ଦର ପ୍ରଶ୍ନ। ଏ ପ୍ରଶ୍ନର ଯୋଉ ପ୍ରଶ୍ନ ଆପଣ ପଚାରିଛନ୍ତି, ଆପଣ ଶିବ ଉପାସନା କରିବେ ବୋଲିକିରି ଜ୍ୟୋତିଷମାନେ ମତ ଦେଇଥିଲା ବେଳେ ଆପଣ ଚାହୁଁଛନ୍ତି ନାରାୟଣଙ୍କୁ ଉପାସନା କରିବେ, ତ କାହାକୁ ଉପାସନା କରିବେ? ନିଶ୍ଚିତ ଭାବରେ ଇଏ ଗୋଟିଏ ଗ୍ଲାନି, ଇଏ ଗୋଟିଏ ଶଙ୍କା। ସମସ୍ତ ସନାତନୀ ମାନଙ୍କ ମନ ଭିତରେ ଏକ ଶଙ୍କା ଅଛି। ମୁଁ ଶୈବ ଉପାସନା କରିବାକୁ ଚାହୁଁଛି, ମୁଁ ଶକ୍ତି ଉପାସନା କରିବାକୁ ଚାହୁଁଛି, ମୁଁ ନାରାୟଣଙ୍କୁ ଉପାସନା କରିବାକୁ ଚାହୁଁଛି। ମୁଁ ଶୈବ ହେବି ନା ବୈଷ୍ଣବ ହେବି ନା ଶାକ୍ତ ହେବି? ଇଏ ଗୋଟେ ବିରାଟ ପ୍ରଶ୍ନ। ତେବେ ଏ ପ୍ରଶ୍ନର ସମାଧାନ ପାଇଁ ଆପଣ ଗୋଟେ ସୁନ୍ଦର କାହାଣୀ ଶୁଣାଉଛି, ମନ ଦେଇକି ଶୁଣନ୍ତୁ, ଏଇଠୁ ସମାଧାନ ପାଇଯିବେ। ପଣ୍ଡରପୁରରେ ବିଠଲନାଥଙ୍କର ମନ୍ଦିର ଅଛି। ବିଠଲନାଥ ହଉଛନ୍ତି ପ୍ରଭୁ ଭଗବାନ ନାରାୟଣଙ୍କର ଅବତାର। ଜଣେ ବ୍ୟକ୍ତି, ଧନାଢ୍ୟ ବ୍ୟକ୍ତି, ପ୍ରଚୁର ଧନ ସମ୍ପତ୍ତି ଅଛି। ଦିନେ ବିଠଲନାଥଙ୍କ ପାଖରେ ଗୋଟେ ମାନସିକ ରଖିଲେ। ଆମେମାନେ ମାନସିକ ରଖନ୍ତିନି ଠାକୁରଙ୍କ ପାଖରେ? ଠିକ ସେମିତି ଗୋଟେ ମାନସିକ ରଖିଲେ, ପ୍ରଭୁ, ମୁଁ ଶୁଣିଛି ଆପଣ କୁଆଡେ ସମସ୍ତଙ୍କର ମନାଭୀଷ୍ଟ ପୂର୍ଣ୍ଣ କରନ୍ତି, ମନସ୍କାମନା ପୂର୍ଣ୍ଣ କରନ୍ତି, ଅନ୍ତର ବେଦନା ଜାଣନ୍ତି ବୋଲି ଆପଣଙ୍କର ନାଁ କୁଆଡେ ଅନ୍ତର୍ଯାମୀ ଠାକୁରେ। ତେଣୁ ମୁଁ ବି ଆଜି ମୋ ମନର ମାନସିକତା ଆପଣଙ୍କ ପାଖରେ ପରିପ୍ରକାଶ କରିବାକୁ ଆସିଛି। ମତେ ଯଦି ମୋର ମନସ୍କାମନା ପୂର୍ଣ୍ଣ ହୁଏ ବା ଆପଣ ଯଦି ମୋ ମନସ୍କାମନାକୁ ପୂର୍ଣ୍ଣ କରିଦିଅନ୍ତି, ତେବେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଅଣ୍ଟାରେ ବନ୍ଧା ଯାଉଥିବା ଗୋଟେ ଅଣ୍ଟା ସୂତା, ସୁନାର ଅଣ୍ଟା ସୂତା ମୁଁ ପ୍ରଦାନ କରିବି। ମନସ୍କାମନା ରଖିକିରି ହୁଏତ ସେଦିନ ଧନାଢ୍ୟ ବ୍ୟକ୍ତି ଜଣକ ଘରକୁ ଫେରିଲେ। ଆଉ ଯାହା ମନସ୍କାମନା ରଖିଥିଲେ, ଗୋଟିଏ ପୁତ୍ର ପ୍ରାପ୍ତିର ମନସ୍କାମନା, ପୁଅଟିଏ ହଉ ବୋଲିକିରି ମନସ୍କାମନା ରଖିଥିଲେ। ଯଥା ସମୟରେ ତାଙ୍କ ସ୍ତ୍ରୀ ହୁଏତ ଗର୍ଭବତୀ ହେଲେ, ତାଙ୍କର ପୁତ୍ର ସନ୍ତାନଟିଏ ବା ପୁଅଟିଏ ଜନ୍ମ ହେଲା। ପୁଅର ନାମକରଣ କରାଗଲା, 21 ଆଦି ବିଧି କାର୍ଯ୍ୟ କରାଗଲା। ଧନାଢ୍ୟ ବ୍ୟକ୍ତି ଜଣକ, ମହାଜନ ଜଣକ ମନେ ରଖିଥିଲେ, ମୁଁ ବିଠଲନାଥଙ୍କ ପାଖରେ ମନସ୍କାମନା କରିଛି ବା ମାନସିକ କରିକିରି ଆସିଛି, ଯେତେବେଳେ ମୋ ପୁଅଟିଏ ହବ, ମୋ ଘରେ କୁଆଁ କୁଆଁ ରାବ ଶୁଭିବ, ପୁତ୍ର ସନ୍ତାନଟିଏ ଜନ୍ମ ହବ, ମୁଁ ବିଠଲନାଥଙ୍କ ଅଣ୍ଟାକୁ ଗୋଟେ ଅଣ୍ଟା ସୂତା ଦେବି। ସେ ସହର ଆଜି ବି ଅଛି। ଆପଣମାନେ ଯଦି ସୋଲାପୁରରୁ କୋହ୍ଲାପୁର ଯାତ୍ରା କରନ୍ତି ମହାରାଷ୍ଟ୍ର ରାଜ୍ୟରେ, ତେବେ ବାଟରେ ପଣ୍ଡରପୁର ଆସେ ଆଉ ସେଠି ବିଠଲନାଥଙ୍କର ମନ୍ଦିର ଅଛି। ସେ ବିଠଲନାଥଙ୍କର ମନ୍ଦିର ଯୋଉ ପଣ୍ଡରପୁର ଯୋଉ ସହର, ସେଇ ସହରରେ ଜଣେ ସୁନା କାରିଗର ଥିଲେ। ତାଙ୍କ ନାଁ ହଉଛି ନରହରି। ଦେଖନ୍ତୁ, ଭାଗ୍ୟବଶତଃ ତାଙ୍କ ନାଁ ବି ନରହରି, ନାରାୟଣ ରୂପ, ନର ରୂପରେ ସେ ହରି, ନରହରି। ନରହରି ବଣିଆଙ୍କ ପାଖରେ ଯାଇକରି ପହଞ୍ଚିଲେ ଧନାଢ୍ୟ ବ୍ୟକ୍ତି ଜଣକ, ସାହୁକାର ଜଣକ। କହିଲେ, ଆପଣଙ୍କର ନାଁ ମୁଁ ଅନେକ ଭାବରେ ଖ୍ୟାତି ଶୁଣିଛି, ଆପଣ ଜଣେ ଭଲ ସ୍ୱର୍ଣ୍ଣ କାରିଗର, ଆପଣ ଜଣେ ଭଲ ବଣିଆ। ମୁଁ ମାନସିକ କରିଛି ବିଠଲନାଥଙ୍କ ଅଣ୍ଟାକୁ ଗୋଟେ ଅଣ୍ଟା ସୂତା ଦେବି ବୋଲି। ମୁଁ ସୁବର୍ଣ୍ଣ କେତେ ଦେବି ଆପଣ କୁହନ୍ତୁ, ଅଣ୍ଟା ସୂତାର ମୂଲ୍ୟ କେତେ ଧାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ମୋର ଗୋଟେ ଅଣ୍ଟା ସୂତା ଭଲ ଭାବରେ ବନେଇ ଦିଅନ୍ତୁ। ସେଇଠି ମନେ ରଖନ୍ତୁ, ଆପଣଙ୍କର ଯୋଉ ପ୍ରଶ୍ନ ଭଉଣୀ, ସେଇ ପ୍ରଶ୍ନ ଅନୁସାରେ ବିଠଲନାଥଙ୍କର ଅଣ୍ଟା ସୂତା କରିବା ପାଇଁ ଯୋଉ କାରିଗରଙ୍କ ପାଖରେ ପହଞ୍ଚିଲେ, ସେ କାରିଗର କହିଲେ, ମୁଁ ହଉଛି ଶୈବ ଉପାସକ, ମୁଁ ଶିବଙ୍କୁ ପୂଜା କରେ, ମୁଁ ବିଠଲନାଥଙ୍କ ମନ୍ଦିରକୁ ଯିବାକୁ ଚାହେଁନି, ମୁଁ ବିଠଲନାଥଙ୍କ ମୂର୍ତ୍ତି ଦେଖିବାକୁ ଚାହେଁନି, ଅଣ୍ଟା ସୂତାର ମାପ ମୁଁ ଆଣିପାରିବିନି, ଆପଣ ଯାଆନ୍ତୁ, ଅଣ୍ଟା ସୂତା ଯେମିତି ତିଆରି କରିବା କଥା ଆସିକରି କହିଲେ ମୁଁ ହୁଏତ ଅଣ୍ଟା ସୂତା ବନେଇଦେବି, କାହିଁକିନା ଏଇଟା ମୋର କର୍ମ, ମୋ କର୍ମ ମୁଁ କରିବି। ଆପଣ ଯେମିତି କହିବେ, ମୁଁ ଯେହେତୁ ବଣିଆ ସ୍ୱର୍ଣ୍ଣ କାରିଗର, ମୁଁ ସୁନାରେ ଅଣ୍ଟା ସୂତା ବନେଇବି, କିନ୍ତୁ ମାପ ମୁଁ ଆଣିବାକୁ ଯିବି। ସାହୁକାର ଜଣକ ବହୁତ ଅନୁନୟ ବିନୟ ହେଲେ, ବହୁତ ଅନୁରୋଧ କଲେ, କହିଲେ, ଆଜ୍ଞା, ମୁଁ କେମିତି ଅଣ୍ଟାର ମାପ ଆଣିବି? ଆପଣ ବଣିଆ, ଆପଣ ସ୍ୱର୍ଣ୍ଣ କାରିଗର, ଆପଣ ସିନା ମାପଟା ଆଣିଲେ ଠିକ ହବ। କହିଲେ, ନାଇଁ ନାଇଁ, ଆପଣ ଆଣନ୍ତୁ, ମୁଁ ତ ସେ ମୂର୍ତ୍ତି ପାଖକୁ ଯିବାକୁ ଚାହୁଁ। ମା ଯେତେ ପ୍ରକାର ବୁଝେଇଲା ପରେ, ବହୁ ପ୍ରକାର ବହୁ କଷ୍ଟ କଲା ପରେ ହୁଏତ ସେ ସ୍ୱର୍ଣ୍ଣ କାରିଗର ନରହରି ରାଜି ହେଲା। ରାଜି ହେଲା ପରେ କହିଲା, ଗୋଟେ ସର୍ତ୍ତରେ ମୁଁ ଯିବି। କହିଲେ, କଣ? ନା, ମୋ ଆଖିରେ ଗୋଟେ କଳା କପଡା ବାନ୍ଧି ଦିଆଯିବ, ମୁଁ ବିଠଲନାଥଙ୍କୁ ଦର୍ଶନ କରିବାକୁ ଚାହୁଁନି, କାହିଁକିନା ସେ ନାରାୟଣଙ୍କର ପ୍ରତୀକ, ମୁଁ ଶୈବ ଉପାସକ, ମୁଁ ଅଣ୍ଟା ସୂତା ମାପ ନେଇ ଆସିବି, କିନ୍ତୁ ମୋ ଆଖିରେ ଗୋଟେ କଳା କପଡା ବନ୍ଧାଯିବ। ଠିକ ସେଇଆ ହେଲା। ସ୍ୱର୍ଣ୍ଣ କାରିଗର ନରହରି ଗଲେ ବିଠଲନାଥଙ୍କର ମାପ ଆଣିବା ପାଇଁ, ଅଣ୍ଟାର ମାପ।
ଅଣ୍ଟାର ମାପ ଯେତେବେଳେ ଆଣିବାକୁ ଯାଆନ୍ତି, ଅଣ୍ଟା ସୂତାଟା ତାଙ୍କୁ ବ୍ୟାଘ୍ରାମ୍ବର ଭଳି ଲାଗିଲା। ବ୍ୟାଘ୍ରାମ୍ବର କହିଲେ ଶିବ ଯାହାକୁ ଅଣ୍ଟାରେ ବାନ୍ଧନ୍ତି, ସେଟା ହଉଛି ବ୍ୟାଘ୍ରାମ୍ବର। ତ ଠିକ ବ୍ୟାଘ୍ରାମ୍ବର ଭଳି ଲାଗିଲା। ହତଚକିତ ହେଇଗଲା ନରହରି। କହିଲା, ଆରେ, ମୁଁ ତ ନାରାୟଣଙ୍କର ଅଣ୍ଟା ସୂତା ମାପିବାକୁ ଆସିଛି, ଅଥଚ ମତେ ଅନୁଭବ ହଉଛି ଏଇଟା ବ୍ୟାଘ୍ରାମ୍ବର ବୋଲି। ଏଇ ଚିନ୍ତା ଭିତରେ ଆଖିରୁ ଟିକିଏ ପରଦା ଟେକିକିରି ଚାହିଁଲା। ଯେତେବେଳେ ଟେକିକି ଚାହିଁଲା, ଦେଖିଲା ନା ନା, ଏଇଟା ବିଠଲନାଥଙ୍କର, ନାରାୟଣଙ୍କର ମୂର୍ତ୍ତି। ଅଣ୍ଟାର ମାପ ଆଣିଲା। ମାପ ଆଣିକିରି ଯେତେବେଳେ ତିଆରି କଲା, ତିଆରି କରିସାରିଲା ପରେ ନେଇକିରି ଦେଇଦେଲା ସାହୁକାରଙ୍କୁ। କହିଲା, ତମ ଅଣ୍ଟା ସୂତା ତିଆରି ହେଇଛି, ନିଅ। ସାହୁକାର ନେଲେ। ନେଇକିରି କହିଲେ କଣ ନା, ପ୍ରଥମ ଯାଇକି ଯେତେବେଳେ ଅଣ୍ଟା ସୂତା ଦେଲେ, କହିଲେ, ନରହରି, ତମେ କେମିତି ତିଆରି କଲ? ଏ ଅଣ୍ଟା ସୂତା ତ 4 ଆଙ୍ଗୁଳି କମ ହଉଛି। କହିଲେ, ନା, ମୁଁ ତ ମାପ ଆଣିଥିଲି। କହିଲେ, ନାଇଁ, 4 ଆଙ୍ଗୁଳି କମୁଛି। ପୁଣି ଥରେ କଲା, 4 ଆଙ୍ଗୁଳି ଜାଗାରେ କହିଲା, ଆଉ ଠିକ ଅଛି, 7 ଆଙ୍ଗୁଳି ବଢେଇ ଦେଲା। ବଢେଇ ଦେଲା ପରେ ପୁଣି ଗଲେ, କହିଲେ, ନାଇଁ ନାଇଁ, ଏଇଟା ବଡ ହେଇଯାଉଛି। ଏମିତି 4-5 ଥର ଗଲା ପରେ ନରହରି ଚିନ୍ତା କଲା, କହିଲା, ନାଇଁ, ମୁଁ ଆଉ ଥରେ ଯିବି ମାପ ଆଣିବା ପାଇଁ। ଯେତେବେଳେ ଆଉ ଥରେ ମାପ ଆଣିବା ପାଇଁ ନରହରି ଗଲା, ସେତେବେଳେ ତାକୁ ଯେତେବେଳେ ବି ସେ ମାପ ଆଣିଲା, ତାକୁ ସେଇ ବ୍ୟାଘ୍ରାମ୍ବର ହିଁ ପ୍ରତୀତ ହେଲା। ନରହରି ଆଖି ଖୋଲିକିରି ଟେକିକିରି ଚାହିଁଲା, କହିଲା, ନାଇଁ, ବିଠଲନାଥଙ୍କର ଅଣ୍ଟା। ପୁଣି ସେଠୁ ଚିନ୍ତା କଲା ଟିକେ ମସ୍ତକଟା ଦେଖିବ ବୋଲି। କହିଲା, ମସ୍ତକଟା କାଳେ ଅଲଗା ହେଇଥିବ କି? ମସ୍ତକକୁ ଯେତେବେଳେ ହାତ ବଢେଇଲା, ସେତେବେଳେ ସର୍ପର ଅନୁଭୂତି ପାଇଲା। ଶିବଙ୍କର ମସ୍ତକ ଉପରେ ଫଣା ଟେକିକିରି ସର୍ପ ବିରାଜମାନ କରିଥାଏ ନା, ସର୍ପର ଅନୁଭୂତି ଆସିଲା। ଯେତେବେଳେ ସର୍ପର ଅନୁଭୂତି ଆସିଲା, ହଠାତ୍ ପୁଣି ଚମକି ପଡିଲା। ପୁଣି ଆଖି ଖୋଲିକିରି ଟେକିକିରି ଚାହିଁଲା। ଯେତେବେଳେ ଟେକିକିରି ଚାହିଁଛି, ଦେଖିଲା ଶିବଲିଙ୍ଗ ଉପରେ ସର୍ପ, ବିଠଲନାଥଙ୍କ ମୂର୍ତ୍ତି ଦେଖିପାରିଲାନି। ହତଚକିତ ହେଲା। କହିଲା, ଆରେ, ମୁଁ ତ ନାରାୟଣଙ୍କ ମନ୍ଦିର, ବିଠଲନାଥଙ୍କ ମନ୍ଦିରକୁ ଆସିଛି, ଅଥଚ ଏଠି ସର୍ପ ଦେଖୁଛି, ଶିବଲିଙ୍ଗ ଦେଖୁଛି। ଦେଖନ୍ତୁ, ଏଇଠି ଆପଣଙ୍କ ପ୍ରଶ୍ନର ସମାଧାନ। ଇଏ ପ୍ରଭୁ ଆପଣ ନାରାୟଣ ଭାବନ୍ତୁ, ଶିବ ଭାବନ୍ତୁ, ୟାଙ୍କ ଭିତରେ କୌଣସି ଫରକ ନଥାଏ। ଆଜି ବି ଯାଆନ୍ତୁ, ବିଠଲନାଥଙ୍କ ମନ୍ଦିରରେ ଦେଖିବେ, ପଣ୍ଡରପୁରରେ ବିଠଲନାଥ ଆଜି ବି ବିରାଜିତ। ସ୍ୱର୍ଣ୍ଣ ମୁକୁଟ ଉପରେ, ବିଷ୍ଣୁଙ୍କର ସ୍ୱର୍ଣ୍ଣ ମୁକୁଟ ଉପରେ ଶିବଲିଙ୍ଗ ଅଛି, ତା ଉପରେ ସର୍ପ ଫଣା ଟେକିକି ରହିଛି। ତେଣୁ ଯିଏ ଶିବ ସିଏ ବିଷ୍ଣୁ। ଆମ ଶାସ୍ତ୍ର କହିଛି, ଏକୈକ ଶକ୍ତି ପୁରୁଷୋତ୍ତମସ୍ୟ ଭିନ୍ନା ବହୁଧା ବିନିଯୋଗ କାଳେ, ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଚ କାଳୀ ସମରେଷୁ ଦୁର୍ଗା। ଇଏ ଗୋଟିଏ ଶକ୍ତି, ଇଏ ହୁଏତ ରୂପାନ୍ତରୀକରଣ ଭାବରେ ହୁଏତ ଭିନ୍ନ ଜାଗାରେ ଭିନ୍ନ ରୂପରେ ପୂଜା ପାଆନ୍ତି। ଶିବ ବିଷ୍ଣୁଙ୍କ ଭିତରେ କିଛି ପ୍ରଭେଦ ନାହିଁ। ଆପଣ ଶୈବ ଉପାସକ ହେଇପାରନ୍ତି, ଆପଣ ଶାକ୍ତ ଉପାସକ ବି ହେଇପାରନ୍ତି, ଆପଣ ବୈଷ୍ଣବ ବି ହେଇପାରନ୍ତି, କିନ୍ତୁ ସେଇ ଗୋଟିଏ ଶକ୍ତି ଇଏ ହୁଏତ ଭିନ୍ନ ରୂପରେ ପୂଜିତ ହଉଛନ୍ତି। ତେଣୁ ୟାଙ୍କ ଭିତରେ କୌଣସି ଦ୍ୱିଧା ନାହିଁ। ସ୍ମୃତିରେଖା ଭଉଣୀ, ମୁଁ ଭାବୁଛି ଆପଣଙ୍କ ପ୍ରଶ୍ନର ସମାଧାନ ନିଶ୍ଚିତ ଭାବରେ ମୁଁ କରିଛି। ଆଉ ସେଇ ପ୍ରଶ୍ନର ସମାଧାନ ଭିତରେ ଆପଣ ଶିବଙ୍କୁ ନାରାୟଣ ରୂପରେ ପୂଜା କରିପାରିବେ, ନାରାୟଣଙ୍କୁ ମଧ୍ୟ ଶିବଙ୍କ ରୂପରେ ପୂଜା କରିପାରିବେ। ୟାଙ୍କ ଭିତରେ କୌଣସି ତଫାତ ନାହିଁ, କୌଣସି ବିଭେଦ ନାହିଁ। ତେଣୁ ଇଏ ବିଭେଦ ନେଇକିରି ହୁଏତ ଆମେ ଭ୍ରାନ୍ତିରେ ପଡ଼ିବା ଅନୁପଯୁକ୍ତ ତଥ୍ୟ ହେଇପାରେ। ତେଣୁ ସୁନ୍ଦର ଭାବରେ ଆପଣଙ୍କର ମନ ମାନସିକତାର ପରିପୂର୍ଣ୍ଣତା ପାଇଁ ଆପଣ ନାରାୟଣଙ୍କୁ ଭକ୍ତି କରନ୍ତୁ, ଶିବଙ୍କୁ ମଧ୍ୟ ଭକ୍ତି କରନ୍ତୁ। ସମାନ ଭାବରେ ସେଇ ଶିବଙ୍କର ଶରୀର ଭିତରେ, ସେଇ ଲିଙ୍ଗ ରୂପରେ, ସେଇ ଶିଳାରୂପୀ ପ୍ରସ୍ତର ମୂର୍ତ୍ତିର ଶୈବ ଉପାସନା ଭିତରେ ଆପଣ ଦେଖିପାରିବେ, ଯେତେବେଳେ ଭାବର ରୂପ ଆସିବ, ଭାବାନ୍ତର ଆସିବ, ସେଇଠି ବି କୃଷ୍ଣ ଖେଳିବେ, ସେଇଠି ବି ରାମ ଖେଳିବେ, ସେଇଠି ବି ନାରାୟଣଙ୍କର ରୂପ ବିରାଜିତ ହବ। କିନ୍ତୁ ଆପଣଙ୍କୁ ସେଇ ଭକ୍ତିର ଭାବାଧାରା ଭିତରେ ନିମଜ୍ଜିତ ହେବାକୁ ପଡ଼ିବ। ତେଣୁ ଶୈବ ଉପାସନା ଓ ବିଷ୍ଣୁ ଉପାସନା ଭିତରେ କୌଣସି ଦ୍ୱନ୍ଦ୍ୱ ରଖନ୍ତୁନି। ମନର ମାନସିକତା ପୂର୍ଣ୍ଣ ପାଇଁ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ। ଇଏ ହୁଏତ ଆପଣଙ୍କ ପାଇଁ ଆଜିର ସନ୍ଦେଶ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।